ହ୍ୟାଲୋ ପିଲାମାନେ, ଆଉ ବର୍ତ୍ତମାନ ଆମେ କ'ଣ କରିବା? A cube plus b cube plus c cube minus 3 abcର ସୂତ୍ର ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା, ଯେଉଁଟାକି ତୁମର ଏକ୍ସରସାଇଜ୍ 3 ସିର 6 ନମ୍ବର, 7 ନମ୍ବର, 8 ନମ୍ବରରେ ରହିଛି। ଦେଖ, ଏଇଠି 6 ନମ୍ବର ଦେଲା a plus b plus c is equal to 0 ଦେଇଛି। ଆମକୁ ଏତିକି ପ୍ରମାଣ କରିବାକୁ ପଡ଼ିବ। ନିଅ, LHS ନିଅ। LHS କ'ଣ ହେଲା? A cube plus b cube plus c cube। କିନ୍ତୁ ଆମର a cube plus b cube plus c କ୍ୟୁବ୍ର କୌଣସି ସୂତ୍ର ନାହିଁ। A cube plus b cube plus c cube minus 3 abcର ସୂତ୍ର ଅଛି। ତେଣୁ ଆମେ ମାଇନସ୍ 3 ABC କରିବାର ଅଛି। ମାଇନସ୍ 3 ABC। ଯଦି ମାଇନସ୍ 3 ABC କଲେ 3 ABC କମିଗଲା, ତେଣୁ ତା ସାଙ୍ଗରେ 3 ABC join କରିଦେବା, ଯୋଗ କରିଦେବା। ବର୍ତ୍ତମାନ ଆର ସୂତ୍ର ହେଲା କ'ଣ? A plus b plus c ଗୁଣନ a square plus b square plus c square minus a b minus b c minus c a। ଆଉ ଏ 3 ABCଟା ଯେମିତି ସେମିତି ପ୍ଲସ୍ 3 ABCଟା ଲାଷ୍ଟକୁ ଯେମିତି ସେମିତି ଲେଖା ହେବ। A plus b plus c ହେଲା 0, ତେଣୁ 0 ଗୁଣନ a square plus b square plus c square minus a b minus b c minus c a plus 3 abc। ଏଇଟା ଲେଖିବା, ଯେହେତୁ a plus b plus c is equal to 0, ଆମେ ତା ଜାଗାରେ 0 ପକାଇଲେ 0 into something is equal to 0 plus 3 abc is equal to କେତେ ଆସିବ? 3 abc is equal to RHS ହେଲା। ବର୍ତ୍ତମାନ ଆମେ 7 ନମ୍ବର ପ୍ରଶ୍ନର ଉତ୍ତର କରିବା। ଦେଖ, ଏଇଠି ତିନିଟା ଅଲଗା ଅଲଗା ଜିନିଷ ଅଛି, ତିନିଟାକୁ ସବଷ୍ଟିଟ୍ୟୁସନ୍ କରିଦିଅ। ମନେକର x minus y is equal to a, y minus z is equal to b, z minus x is equal to c। ସେ ତାର ଭଳି ହେବ, କିନ୍ତୁ ପ୍ରଥମ କେତେଟା ଷ୍ଟେପ୍ ଅଲଗା। Therefore a plus b plus c ଆଣ। A plus b plus c, a ହେଲା x minus y plus b ହେଲା y minus z plus c ହେଲା z minus x ହେଲା is equal to 0। ତା ଅର୍ଥ ଆମର ପଳେଇ ଆସିଲା a plus b plus c is equal to 0। ଆମକୁ ଆର ଉତ୍ପାଦକ ନିର୍ଣ୍ଣୟ କରିବାକୁ କହୁଛି। ବର୍ତ୍ତମାନ କ'ଣ କରିବା? ଦେରଫୋର୍ ଆର ମୁଁ ଉତ୍ପାଦକ ଆଣିବାକୁ କହିଛି, ତେଣୁ କ୍ୱେଶ୍ଚନ୍ ଲେଖିଦିଅ x minus ୱାଇର whole cube plus y minus ଜେଡ଼୍ର whole cube plus z minus ଏକ୍ସର whole cube is equal to x minus y ହେଲା ଏ, ତେଣୁ ଏଇଟା ହେଲା ଏ କ୍ୟୁବ୍ ପ୍ଲସ୍ ଏଇଟା ହେଲା ବି, ତେଣୁ ବିର କ୍ୟୁବ୍, ସେମିତି ଇଏ ହେଲା ସି, ତେଣୁ ତାର କ୍ୟୁବ୍। ତାପରେ 6 ନମ୍ବର ଯେମିତି ଗଲେ ଏଇଠି ସେମିତି କରିବା। ଦେଖ, a cube plus b cube plus c cube, ସେଇଟା minus 3 abc plus 3 abc କରିଥିଲେ, ଏଇଟା ମଧ୍ୟ minus 3 abc plus 3 abc କରିଦେଲା। ଏଇଟାର ସୂତ୍ର କ'ଣ? A plus b plus c ଗୁଣନ a square plus b square plus c square minus a b minus b c minus c a plus 3 abc କି 3 ABC ଯେମିତି ସେମିତି ରହିଲା। Is equal ଏଇଟା ହେଲା 0, 0 ଗୁଣନ a square plus b square plus c square minus a b minus b c ହେଲା minus c a plus 3 abc is equal to ଏଇଟା ହେଲା 0 plus 3 abc is equal to 3 abc। ଏଇଟା 6 ନମ୍ବର, ଏକ୍ଜାକ୍ଟ 6 ନମ୍ବରଟା ଏଇଠୁ ଏତିକି ନା ନାଇଁ? କିନ୍ତୁ ତାପରେ ଆମକୁ ଏ ବି ସି ଦରକାର ନାହିଁ, ଆମକୁ ଏକ୍ସ ୱାଇ ଜେଡ଼୍ର ଆନ୍ସର୍ ଦରକାର। ତେଣୁ ଏଇଟା ହେବ 3 ଇଣ୍ଟୁ ଏ ହେଲା କେତେ? ଏକ୍ସ ମାଇନସ୍ ୱାଇ ଗୁଣନ ବି ହେଲା ୱାଇ ମାଇନସ୍ ଜେଡ଼୍ ଗୁଣନ ସି ହେଲା ଜେଡ଼୍ ମାଇନସ୍ ଏକ୍ସ। ଆଉ କେତେ ପିଲା କ'ଣ କରୁଛନ୍ତି, ଏତିକି ଆଣିଲା ପରେ ଯେହେତୁ ହଁ ଏଇଟା ଲେଖିଦେଉଛନ୍ତି, ଯେହେତୁ a plus b plus c 0, ଏତିକି is equal to 0 plus 3 abc। କିନ୍ତୁ କର, ଡିଟେଲ୍ସ କରିବାଟା ଭଲ। ବର୍ତ୍ତମାନ ଆମେ 8 ନମ୍ବରର କ୍ୱେଶ୍ଚନ୍ ଦେଖ, x cube plus y cube plus z cube minus 3 x y z is equal ଏତିକି ଦେଇଛି। ଏଇଟା ଗୋଟେ ସୂତ୍ରଟା ବାଇ ସୂତ୍ରଟା, ଆକୁ ଆମେ ଡିରାଇଭ୍ କରିବା।
ଆଚ୍ଛା, x cube plus y cube plus z cube minus 3xyz is equal to R formula କ'ଣ? ଫର୍ମୁଲା କ'ଣ ଆର? X plus y plus z ଗୁଣନ x square plus y square plus z square minus xy minus yz minus zx। ଏଇଟା ହେଲା ତାର ସୂତ୍ର, ଯେଉଁଟା ଆମେ ଆଗରୁ ଜାଣିଛେ। କିନ୍ତୁ ଏଇଟା ଅଛି, ଏଇଟା ନାହିଁ। ଏ ହାଫ୍ଟା ସାଙ୍ଗରେ ଗୁଣିଲେ ଏତିକି ହେଉଥିବାର ଅଛି। ଯଦି ହାଫ୍ ଡେ ଆସିଛି, ଆମେ ଦୁଇଟି ଗୁଣିବାର ଅଛି। କ'ଣ କରିବା? ହାଫ୍ ଆମକୁ ଦରକାର, ହାଫ୍ ରଖିଲେ x plus y plus z। ଏଇଠି ହାଫ୍ କରିଦେଲେ ମାନେ ଆକୁ ଦୁଇରେ ଗୁଣିବାର ଅଛି। ଆକୁ ଦୁଇରେ ଗୁଣି ଦିଅ। ଦୁଇରେ ଗୁଣିଲେ ଏଇଟା କେତେ ଆସିବ? ଦୁଇ ଏକ୍ସ ସ୍କୋୟାର ପ୍ଲସ୍ ଦୁଇ ୱାଇ ସ୍କୋୟାର ପ୍ଲସ୍ ଦୁଇ ଜେଡ଼୍ ସ୍କୋୟାର ମାଇନସ୍ ଦୁଇ ଏକ୍ସ ୱାଇ ମାଇନସ୍ ଦୁଇ ୱାଇ ଜେଡ଼୍ ମାଇନସ୍ ଦୁଇ ଜେଡ଼୍ ଏକ୍ସ। ତ କହିଲୁ କାହିଁକି ଦୁଇରେ ଆକୁ କାହିଁକି ଗୁଣିଲେ, ଆକୁ କାହିଁକି ଗୁଣିଲେ ନା, ଏଇଟା ଆମର ଯେତିକି ସେତିକି ଦରକାର, ହାଫ୍ଟେ ଦରକାର। ହାଫ୍ କରିଦେଲେ ମାନେ ଦ୍ୱିଗୁଣ ନ କଲେ ମୂଲ୍ୟ ବଦଳିଯିବ। ତାପରେ ଏଇଠି ହୋଲ୍ ସ୍କୋୟାର ଯାକ ପାଇଁ two x two x y two y z two z x ଦରକାର। ତେଣୁ ଆକୁ ଆଲୋଚନା କରିକିରି ଆମେ ଏମିତି କରିବାକୁ ପଡ଼ିବ। Is equal to half into x plus y plus z ଗୁଣନ, ଆକୁ ଟିକେ ସଜେଇ ଦିଅ। କ'ଣ ସଜେଇବ ଦେଖ, ଏକ୍ସ ଟୁ ଏକ୍ସ ସ୍କୋୟାର ମାନେ x square plus x square, two y square ବୋଲେ y square plus y square, two z square ବୋଲେ z square plus z square। ଗୋଟା ଗୋଟାକୁ ନେବା, ଗୋଟେ ଏକ୍ସ ସ୍କୋୟାର ସାଙ୍ଗରେ ଗୋଟେ y square, x square y square ନେଉଛେ ବୋଲେ ଟୁ ଏକ୍ସ ୱାଇ କି ତା ସାଙ୍ଗରେ ରଖିବା, ପ୍ଲସ୍ ଏକ୍ସ ୱାଇ ଗଲା, ତାପରେ ୱାଇ ଜେଡ଼୍, ତେଣୁ ୱାଇ ସ୍କୋୟାର ଗୋଟେ, ଜେଡ଼୍ ସ୍କୋୟାର ଦୁଇଟାରୁ ଆଉ ଗୋଟେ z square minus two y z। ଆଉ କ'ଣ ଅଛି? ୱାଇର ଦୁଇଟା ସରିଗଲା, ଏକ୍ସର ଗୋଟାକୁ ଜେଡ଼୍ର ଗୋଟେ ଅଛି, ଆଗକୁ ସଜେଇ ଦିଅ, z square plus x square minus two z x। ହେଲା ନା? ଦୁଇଟା ଏକ୍ସ ସ୍କୋୟାର, ଦୁଇଟା ୱାଇ ସ୍କୋୟାର, ଦୁଇଟା ଜେଡ଼୍ ସ୍କୋୟାର, ଦୁଇ ଏକ୍ସ ୱାଇ ଜେ, ଦୁଇ ଏକ୍ସ ୱାଇ, ଦୁଇ ୱାଇ ଜେଡ଼୍, ଦୁଇ z x is equal to half of x plus y plus z ଗୁଣନ, ଏଇଟାର କ'ଣ ସୂତ୍ର? X minus ୱାଇର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା ହେଉଛି କାହାର ସୂତ୍ର? ୱାଇ ମାଇନସ୍ ଜେଡ଼୍ର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା କାହାର ସୂତ୍ର? ଜେଡ଼୍ ମାଇନସ୍ ଏକ୍ସର ହୋଲ୍ ସ୍କୋୟାର, ଯେଉଁଟାକି ଆମର ଆର୍ ଏଚ୍ ଏସ୍ ଦେଇଛି। ବା ଏତିକି ଲେଖି LHS RHS ଲେଖିବନି ବୋଇଲେ ପ୍ରମାଣିତ ଲେଖିଦେବ। ହେଲା କି? ପିଲାମାନେ, ପାଞ୍ଚଟା ବେଶୀ ଗୁଡ଼ାଏ ପ୍ରଶ୍ନ ଥିବାରୁ ମୁଁ କିଛି ପ୍ରଶ୍ନ ଛାଡ଼ି ଦେଇଥିଲି। ସେଥିରୁ ଦୁଇଟା ପ୍ରଶ୍ନର ଉତ୍ତର ପୁଣି ଥରେ କହିବା ପାଇଁ କରିନଥିଲି। ସେ ଦୁଇଟାର ଉତ୍ତର କରିବା ପାଇଁ କିଛି ପିଲା ଅନୁରୋଧ କରିବାରୁ ଏ ଦୁଇଟା ପ୍ରଶ୍ନର ମୁଁ ଉତ୍ତର କରୁଛି। ଦେଖ, ପାଞ୍ଚର 12 ନମ୍ବରଟା, a cube plus b cube minus 1/27 c cube plus 3 a b c। ଆଚ୍ଛା, ଏଇଟା କ'ଣ? ଏଇଟା ହେଉଛି ଆମର ଏ ବି ସି, ଥ୍ରୀ ଏ ବି ସି ନୁହଁ, ଏଇଟା ଏ ବି ସି ଅଛି, ହେଲା। ପ୍ଲସ୍ ବିର ହୋଲ୍ କ୍ୟୁବ୍ ମାଇନସ୍ ଏଇଟା କ'ଣ? ସି କ୍ୟୁବ୍ ବାଇ 27। ତେଣୁ ଆକୁ ଆମେ ଲେଖିବା ପ୍ଲସ୍ ମାଇନସ୍ ସି ବାଇ 27, ଏ ସରି, 27ଟା କାର କ୍ୟୁବ୍? ତିନିର ହୋଲ୍ କ୍ୟୁବ୍ କରି ଲେଖିବା। ମାଇନସ୍ର କ୍ୟୁବ୍ ମାଇନସ୍, ସିର କ୍ୟୁବ୍ ସି କ୍ୟୁବ୍, 27ଟା ହେଉଛି କାହାର? ତିନିର। 1/27 ହେବାରୁ 1 ବାଇ ତିନିର whole cube minus three into a into b into c ଜାଗାରେ ପଡ଼ିବ କେତେ? ମାଇନସ୍ ସି ବାଇ ତିନି। ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ତିନି ତିନି କଟିଗଲେ ଏ ବି ସି, ଏ ବି ସି ରହିଲା। ବର୍ତ୍ତମାନ ଆମ ସୂତ୍ର ରହିଗଲା, ସେ ସୂତ୍ରକୁ ଆମେ ସୂତ୍ର ସଜେଇ ଦେଲେ। ବର୍ତ୍ତମାନ ସୂତ୍ର ପକାଇବା। ସୂତ୍ର ହେଲା a plus b plus c, a plus b plus c ବୋଇଲେ ମାଇନସ୍ ସି ବାଇ ତିନି, ଏଇଟା ଗୋଟେ ବ୍ରାକେଟରେ ରହିବ। ତାପରେ a square plus b square plus c square ମାରିଲେ ମାଇନସ୍ ସି ବାଇ ତିନିର whole square minus a into b minus b ଗୁଣନ ସି ବୋଇଲେ ମାଇନସ୍ ସି ବାଇ ତିନି ମାଇନସ୍ ସି ହେଲା କେତେ? ମାଇନସ୍ ସି ବାଇ 3 ଗୁଣନ ଏ ହେଲା। Is equal to A plus B plus into minus minus C by 3 ଗୁଣନ A square plus B square plus minus C minus ର ହୋଲ୍ ସ୍କୋୟାର ପ୍ଲସ୍ ସି ର ସ୍କୋୟାର ହେଲା ସି ସ୍କୋୟାର ବାଇ 9 minus A B minus into minus plus B C by 3 ହେଲା, ବି ସି ବାଇ 3 ପ୍ଲସ୍ ସି ଏ ବାଇ 3। ଆକୁ ଏତିକି ରଖିପାରିବ ନାଇଁ, ଯଦି ଲସାଗୁ କାଢ଼ିକିରି ମିଶାଇବ ବୋଇଲେ ମଧ୍ୟ ହେବ। ତୁମ ବହିରେ ବୋଧେ ଏତିକି ରହିଯାଇଛି। ଯଦି ନାଇଁ ହୁଏ, ତାହେଲେ ଲସାଗୁ କାଟିଦିଅ, 3 ଏ ପ୍ଲସ୍ 3 ବି ମାଇନସ୍ ସି। ଏଇଟା କରିନଥିବ ତୁମ ବହିରେ ବୋଲି ମୁଁ ଆଶା କରୁଛି। ବାଇ ଆର ଲସାଗୁ ହେବ 9, 9 ଏ ସ୍କୋୟାର ପ୍ଲସ୍ 9 B square plus C square minus 9 A B plus 3 B C plus 3 C A। ଏତିକି କରିନଥିବ, ଏତିକି ପର୍ଯ୍ୟନ୍ତ ହିଁ ତୁମେ କରିବା କଥା, ହେଲା କି? Is equal to, ଯଦି କଲଣି ଆଉ ଦୁଇଟା ଷ୍ଟେପ୍, 3 ଏ ପ୍ଲସ୍ 3 ବି ମାଇନସ୍ ସି ଗୁଣନ 9 ଏ ସ୍କୋୟାର ପ୍ଲସ୍ 9 B square plus C square minus 9 A B plus 3 B C plus 3 C A by 27, ନହେଲେ 1 ବାଇ 27 ଗୁଣନ ଏତିକି କରିଦେବ, କିନ୍ତୁ ତୁମର ଏତିକି ନ କଲେ ମଧ୍ୟ ଚଳିବ। 5ର 13 ନମ୍ବରଟା ଦେଖ। 27 ଏ କ୍ୟୁବ୍ ମାଇନସ୍ 8 ବି ସିକ୍ସ ପ୍ଲସ୍ 125 ସି କ୍ୟୁବ୍ ପ୍ଲସ୍ 90 A B square C is equal to 27 ହେଲା କାହାର? 3 ଏର, ଏଇଟା ହୋଲ୍ କ୍ୟୁବ୍, ମାଇନସ୍ 8ଟା 2ର, ବି ସିକ୍ସଟା ହେଲା ବି ସ୍କୋୟାରର ହୋଲ୍ କ୍ୟୁବ୍, ପ୍ଲସ୍ 125 ହେଲା 5 ଆଉ ସି କ୍ୟୁବଟା ସିର whole cube, minus 3। Minus ପକାଇବ, ଏଇଟା ପ୍ଲସ୍ ଅଛି, କିନ୍ତୁ ତୁମେ ପକାଇବ ସୂତ୍ରରେ ସଜେଇଲା ବେଳକୁ ସୂତ୍ରରେ ମାଇନସ୍ ଥିବ, ମାଇନସ୍ ପକାଇବ। 3 ଇଣ୍ଟୁ 3 ଏ ଗୁଣନ 2 ବି ସ୍କୋୟାର ଗୁଣନ 5 ସି କେତେ ହେଉଛି ଦେଖ, 3 ତିରିକି 9, ଦୁଣେ 18, ପଞ୍ଚା 90, ଏ ବି ସ୍କୋୟାର ସି ହେଲା। ବର୍ତ୍ତମାନ ତୁମେ ସୂତ୍ର ପକାଇ ଦିଅ, A plus B plus C ବୋଇଲେ 3 ଏ ପ୍ଲସ୍ ମାଇନସ୍ 2 ବି। ଦେଖ ପିଲାମାନେ, ଏଇଟା କ'ଣ ହେବ? ଏ ମାଇନସ୍ଟା ଭିତରେ ରହିବ। ଏ ମାଇନସ୍ଟା ଭିତରେ ରହିଲେ ଏଇଟା ମାଇନସ୍ ହେଲେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେବ, ହେଲା କି? 3 A plus into minus 2 B plus 5 C, ଏଇଟା ଗୋଟେ ବ୍ରାକେଟ୍ରେ ରହିବ, A plus B plus C, A minus 2 B square, ହଁ, ବି ନାହିଁ, ବି ସ୍କୋୟାର ପ୍ଲସ୍ 5 ସି ଇଣ୍ଟୁ ଏଇଟା କେତେ ହେବ? ଏ ପ୍ରକାରେ 3 ଏର ହୋଲ୍ ସ୍କୋୟାର ପ୍ଲସ୍ ବି ହେଲା କେତେ? ମାଇନସ୍ 2 ବି ତାର ସ୍କୋୟାର ପ୍ଲସ୍ ସି ହେଲା 5 ସି ଆର ହୋଲ୍ ସ୍କୋୟାର ମାଇନସ୍ ଏ ଦୁଇଟା ଗୁଣ, 3 ଏ ଗୁଣନ ମାଇନସ୍ 2 ବି ସ୍କୋୟାର ମାଇନସ୍ କ'ଣ ହେବ? ମାଇନସ୍ 2 ବି ସ୍କୋୟାର ଇଣ୍ଟୁ 5 ସି, ତାପରେ ମାଇନସ୍ 5 ସିକୁ କାହାକୁ ଗୁଣିବା? 3 ଏକୁ। ସବୁବେଳେ ମନେ ରଖି ଦେଇଥିବ। ତାପରେ ଆକୁ ହେଲା 3 A plus into minus minus 2 B square plus 5 C ଗୁଣନ ଏଇଟା କେତେ ହେବ? 9 ଏ ସ୍କୋୟାର ମାଇନସ୍ର ସ୍କୋୟାର ପ୍ଲସ୍ 2ର ସ୍କୋୟାର 4 ବି ସ୍କୋୟାର ପ୍ଲସ୍ 5ର ସ୍କୋୟାର ହେଲା 25 C square minus minus plus କେତେ ହେଲା ଦେଖ, 3 ଗୁଣେ 6 A B square minus minus plus 5 ଦୁଗୁଣେ 10 ବି ସ୍କୋୟାର ସି ମାଇନସ୍ 3 ପଞ୍ଚା 15 ସି ଏ। ଏତିକି ହେବ ତାର ଉତ୍ତର। ଆଉ।